ସାଙ୍ଗମାନେ, ଆଜି ଯେହେତୁ ସଣ୍ଡେ ଥିଲା, ସ୍ୱାମୀଙ୍କର ଡ୍ୟୁଟି ଅଫ୍ ଥିଲା ଆଉ ତାହା ସହିତ ଏଇ ଦେଖୁନାହାନ୍ତି, ଦୁଲଦାଲିଆ ବର୍ଷାଟେ ହେଉଥିଲା। ଏଇ ବର୍ଷାକୁ ଦେଖି ସ୍ୱାମୀଙ୍କର କିଛି ଛଣାଛଣି ଖାଇବା ପାଇଁ ମନ ଆଗେଇଥିଲା। ସ୍ୱାମୀ ଆସି କହିଥିଲେ, "ଲିପା, ତମ ଢାବାରେ କିଛି ଆଜି ବନାଯାଉ।" ସ୍ୱାମୀଙ୍କର କଥା ରଖିବା ପାଇଁ ଆସି ପହଞ୍ଚିଗଲି ମୋର ଛୋଟ ଢାବାରେ। ପ୍ରଥମେ ମକାରୁ ଚୋପାକୁ ଅଲଗା କରିଥିଲି ଆଉ ଚାକୁ ସାହାଯ୍ୟରେ ମଞ୍ଜି ବାହାର କଲି। ରଖିଥିବା ସିଝା ଆଳୁକୁ ମ୍ୟାସ୍ କରି ଗୋଟେ ବଡ଼ ପାତ୍ରରେ ରଖିଥିଲି। ଛଡ଼େଇ ରଖିଥିବା ମକା ମଞ୍ଜିକୁ ସେଥିରେ ମିଶାଇଥିଲି। କ୍ୟାପ୍ସିକମ୍, ଗାଜର, ପିଆଜକୁ ଛୋଟ ଛୋଟ କରି କାଟି ଆଡ଼୍ କରିଥିଲି। ଅଦା, କଞ୍ଚା ଲଙ୍କାକୁ ଛେଚିକି ଆଡ଼୍ କରିବା ସହିତ ଧନିଆ ପତ୍ରକୁ କାଟିକି ଆଡ଼୍ କରିଥିଲି। ସ୍ୱାଦ ହିସାବରେ ଲୁଣ ସହିତ କିଛି ଧଳା ରାଶି, କସ୍ତୁରୀ ମେଥି ଆଉ ଗଣି ଗଣି 5 ଚାମଚ ବେସନ ସହିତ ଗଣି ଗଣି 4 ଚାମଚ ରାଇସ୍ ଫ୍ଲୋର ଦେଇ ଭଲ ଭାବରେ ମିଶାଇଥିଲି। କାଳେ ସିଧାରେ ଖାଇଲେ ଭଲ ଲାଗିବନି ଆଉ ବର୍ଷାର ମଜା ଟିକେ ଆସିବନି, ସେଇଟାକୁ ଭାବି ଷ୍ଟିକ୍ ସାହାଯ୍ୟରେ ଟିକେ ତେଢ଼ା ମେଢ଼ା କରି ଗରମ ତେଲରେ ଛାଣିଥିଲି ଆଉ ସ୍ୱାମୀଙ୍କୁ ଟମାଟୋ କେଚପ୍ ସହିତ ପରସି।